ପିଲାମାନେ, ଆଜି ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା, ଯେଉଁ ଲଙ୍ଗ କୋଶ୍ଚିନ୍ କି ଭେରି ଭେରି ଇମ୍ପୋର୍ଟାଣ୍ଟ। 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିଲା, 2018ରେ ପଡ଼ିଥିଲା ଏବଂ 2016ରେ ମଧ୍ୟ ପଡ଼ିଥିଲା। ଲଙ୍ଗ କୋଶ୍ଚିନ୍ଟି ପୋଷଣ ବିଷୟରୁ ଆସିଛି। ପ୍ରଥମ ବିଷୟ ଜୀବବିଜ୍ଞାନ, ପୋଷଣ ବିଷୟରୁ ଆସିଛି। ଲଙ୍ଗ କୋଶ୍ଚିନ୍ଟି ହେଉଛି କ'ଣ? ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟାକୁ ବୁଝାଅ। ମନେ ରହିଲା? ଲଙ୍ଗ କୋଶ୍ଚିନ୍ଟି କ'ଣ? ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟାକୁ ବୁଝାଅ। ପିଲେ, ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖିବ, ଆଗ ଦେଖିବ ଲଙ୍ଗ କୋଶ୍ଚିନ୍ କ'ଣ ପଡ଼ିଛି, ଆମକୁ କ'ଣ ଲେଖିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ବୁଝିକି ଭଲ ଭାବରେ ପଏଣ୍ଟ କରିକି ଲେଖିବ, ପଏଣ୍ଟ କରିକି ଲେଖିବ। ବୁଝିହେଲା? ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି କେମିତି ଲେଖିଲେ କ'ଣ ଭଲ ଇମ୍ପ୍ରେସନ୍ କେମିତି ଆସିବ, ଭଲ ମାର୍କ କେମିତି ରଖିବ, ସେ ପ୍ରତି ଆଗ ଧ୍ୟାନ ଦେବ। ବୁଝିହେଲା? ଦେଖ, ଲଙ୍ଗ କୋଶ୍ଚିନ୍ଟି କେମିତି ଲେଖାଯିବ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଶିଖାଇ ଦେବି। ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ, ଏଇ ଲଙ୍ଗ କୋଶ୍ଚିନ୍ର ଫାର୍ଷ୍ଟ ପଏଣ୍ଟ ଲେଖିବ, ପ୍ରଥମ ପଏଣ୍ଟ। ପ୍ରଥମ ପଏଣ୍ଟରେ କ'ଣ ଲେଖିବ ନା, ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ପିଲା, ତୁମେ ଜାଣିଛ ଆଲୋକ ଶୋଷଣ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଆରମ୍ଭ ହୋଇକି ଚାଲିବ, ଆଉ ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର କିଛି ସମୟ ପରେ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ତାପରେ ଦୁଇଟା ସମାନ୍ତରାଳ ଭାବରେ ଚାଲିଥାଏ। ବୁଝିପାରିଲ? ତେଣୁକରି ଆଲୋକ ଶୋଷଣ ପ୍ରକ୍ରିୟାର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ଜଳ। ବୁଝିପାରୁଛ ପିଲେ? ପ୍ରଥମ ପଏଣ୍ଟଟି ଦୁଇଥର କହିସାରିଲିଣି, ଭାବୁଛି ତୁମର ମନେ ଯାଇଥିବ। ଦ୍ୱିତୀୟ ପଏଣ୍ଟକୁ ଯିବା। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ପିଲେ, ଦ୍ୱିତୀୟ ପଏଣ୍ଟଟିକୁ ବୁଝ, କ'ଣ କହୁଛି ନା କ୍ଲୋରୋଫିଲ୍ ଅଣୁଗୁଡ଼ିକ। ପିଲେ, କ୍ଲୋରୋଫିଲ୍ କେଉଁଠି ଥାଏ ନା ପତ୍ରରେ ଥାଏ। ବୁଝିପାର? ପତ୍ରରେ ଥାଏ କ୍ଲୋରୋଫିଲ୍। ବୁଝିହେଉଛି? କ୍ଲୋରୋଫିଲ୍ ଅଣୁଗୁଡ଼ିକ କ'ଣ କରନ୍ତି ନା ଦୃଶ୍ୟମାନ ଆଲୋକ ରଶ୍ମିରୁ ଶକ୍ତି ଶୋଷଣ କରନ୍ତି। କ'ଣ କରନ୍ତି? ଦୃଶ୍ୟମାନ ଆଲୋକ ରଶ୍ମିରୁ ଶକ୍ତି। ଦୃଶ୍ୟମାନ ଆଲୋକ ରଶ୍ମି ମାନେ ବୁଝିପାରୁଛ? ସୂର୍ଯ୍ୟଙ୍କର ଯେଉଁ କିରଣ, ସୂର୍ଯ୍ୟଙ୍କର ଯେଉଁ ଆଲୋକ। ତାହେଲେ ଦ୍ୱିତୀୟ ପଏଣ୍ଟରେ ଫାଷ୍ଟ କ'ଣ ଲେଖିବ? କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି କ'ଣ କରନ୍ତି? ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରାନ୍ତି। କ'ଣ କରନ୍ତି? ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରାନ୍ତି। ଅଧିକ ଶକ୍ତି ଯେତେବେଳେ କ୍ଲୋରୋଫିଲ୍ ହେଇଯିବ, ସେ ଉତ୍ତେଜନା ହେଇଯିବ। କ'ଣ ହେବ ତା ଦେହରେ? ଉତ୍ତେଜନା ହେଇଯିବ, ଉତ୍ତେଜନା ସୃଷ୍ଟି ହେବ। କେଉଁଠି ସୃଷ୍ଟି ହେଲା ଉତ୍ତେଜନା? କ୍ଲୋରୋଫିଲ୍ ଅଣୁରେ। ଉତ୍ତେଜନା କେଉଁଠି ସୃଷ୍ଟି ହେଲା? କ୍ଲୋରୋଫିଲ୍ ଅଣୁରେ। କ'ଣ କହିଲି ନା ମନେ ରଖ ପିଲେ, ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବ? କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ମୁଁ ଭାବୁଛି ଏତିକିରେ ତୁମର ଦ୍ୱିତୀୟ ପଏଣ୍ଟ ହେଇଯାଇଥିବ। ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ଫାର୍ଷ୍ଟ ପଏଣ୍ଟ, ସେକେଣ୍ଡ ପଏଣ୍ଟ ସରିଲା। ଥାର୍ଡ଼ ପଏଣ୍ଟ, ତୃତୀୟ ପଏଣ୍ଟ। ତୃତୀୟ ପଏଣ୍ଟରେ କ'ଣ ଲେଖିବ ପିଲେ? ତୁମେ ଜାଣିଲ ସେକେଣ୍ଡ ପଏଣ୍ଟରେ କ'ଣ ହେଲା ନା କ୍ଲୋରୋଫିଲ୍ ଅଣୁଟା ଉତ୍ତେଜିତ ହେଇଗଲା। କ'ଣ ହେଇଗଲା? ଉତ୍ତେଜିତ ହେଇଗଲା। ଯେଉଁ କ୍ଲୋରୋଫିଲ୍ ଅଣୁଟା ଉତ୍ତେଜିତ ହେବ, ତାପରେ ତା ଦେହରେ କ'ଣ ହେଉଛି ସେଇଟା ଲେଖିବ ତୃତୀୟ ପଏଣ୍ଟରେ। ତୃତୀୟ ପଏଣ୍ଟରେ କ'ଣ ଲେଖିବ? ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି, ଇଲେକ୍ଟ୍ରନ୍ କେଉଁଠି ବାହାରିବ? ଉତ୍ତେଜିତ କ୍ଲୋରୋଫିଲ୍ରୁ। ବୁଝିପାରିଲ? ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲିରେ ପ୍ରଭାବିତ ହେବା ଦ୍ୱାରା କ'ଣ ତାରେ ପିଲେ ଇଲେକ୍ଟ୍ରନ୍ଟା କେଉଁଠି ବାହାରିଲା? ଆଗ ମନେ ରଖ, କେଉଁଠି ବାହାରିଲା? ଉତ୍ତେଜିତ କ୍ଲୋରୋଫିଲ୍ରୁ। ବୁଝିହେଉଛି? ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି କେଉଁଠି ପ୍ରବାହିତ ହେଉଛି? ଥାଇଲାକଏଡ୍ ଝିଲ୍ଲିରେ। ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଲା। ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଲା ମାନେ ସେଠି ଗୋଟେ କ'ଣ ଗୋଟେ ଘଟିବ। କ'ଣ କିଛି ଗୋଟେ ଘଟିବ ନା ଘଟିବନି? କିଛି ଗୋଟେ ଘଟିବ। କ'ଣଟା ଘଟୁଛି ସେଇଟାକୁ ଲେଖିବ। କ'ଣ କହୁ ରଖୁଛି, ପୁଣି ଥରେ ଶୁଣ। ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେବା ଦ୍ୱାରା ଥାଇଲାକଏଡ୍ ଭିତରକୁ ଉଦ୍ଜାନ ଆୟନ ପ୍ରବାହିତ ହୋଇଥାଏ। ବୁଝିପାରିଲ ପିଲାମାନେ? ବୁଝିପାରିଲ ତ କ'ଣ କହିଲି? କ'ଣ ନା ଯେତେବେଳେ ଉତ୍ତେଜିତ କ୍ଲୋରୋଫିଲ୍ରୁ ଗୋଟେ ଇଲେକ୍ଟ୍ରନ୍ ବାହାରିବ, ସେ କେଉଁଠି ପ୍ରବାହିତ ହେବ? ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେବ। କେଉଁଠି ପ୍ରବାହିତ ହେବ? ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେବ। ଥାଇଲାକଏଡ୍ ଝିଲ୍ଲିରେ ଇଲେକ୍ଟ୍ରନ୍ ପ୍ରବାହିତ ହେବା ଦ୍ୱାରା କ'ଣ ହେଲା? ଗୋଟେ ଉଦ୍ଜାନ ଆୟନ ପ୍ରବାହିତ ହୋଇଥାଏ। କେଉଁଠିକି? ଥାଇଲାକଏଡ୍ ଭିତରକୁ। କେଉଁଠିକି ଉଦ୍ଜାନ ଆୟନ ପ୍ରବାହିତ ହେଲା? ଥାଇଲାକଏଡ୍ ଭିତରକୁ। ବୁଝିପାରିଲ ତୃତୀୟ ପଏଣ୍ଟରେ କ'ଣ ହେଲା? ଆଉ ଥରେ କହି ରଖୁ ଶୁଣ। ଉତ୍ତେଜିତ କ୍ଲୋରୋଫିଲ୍ରେ କ'ଣ? ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି, ମନେ ରହିଲା? ଆଉ ଥରେ କହି ରଖୁ ଶୁଣ।
ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେବା ଦ୍ୱାରା ଥାଇଲାକଏଡ୍ ଭିତରକୁ ଉଜାନ ଆୟନ ପ୍ରବାହିତ ହୋଇଥାଏ। ଥାଇଲାକଏଡ୍ ଭିତରକୁ କ'ଣ ପ୍ରବାହିତ ହୋଇଥାଏ? ଉଜାନ ଆୟନ ପ୍ରବାହିତ ହୋଇଥାଏ। ବୁଝିପାରିଲ ତିନିଟା ପଏଣ୍ଟ? ଫାଷ୍ଟରୁ ଆଉ ଥରେ କହି ରଖୁ, ଶୁଣ। ପ୍ରଥମ ପଏଣ୍ଟ କ'ଣ? ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ, ଫାଷ୍ଟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବ? କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ଥାର୍ଡ଼ ପଏଣ୍ଟରେ କ'ଣ ଲେଖିବ? ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେବା ଦ୍ୱାରା ଥାଇଲାକଏଡ୍ ଭିତରକୁ ଉଜାନ ଆୟନ ପ୍ରବାହିତ ହୋଇଥାଏ। ମୁଁ ଭାବୁଛି ତୁମର ତିନିଟା ପଏଣ୍ଟ ମନେ ରହିଯାଇଥିବ। ବର୍ତ୍ତମାନ ଆମେ ଚତୁର୍ଥ ପଏଣ୍ଟ ବୁଝିବା। ଚତୁର୍ଥ ପଏଣ୍ଟରେ କ'ଣ ହୁଏ, କ'ଣ ଲେଖିବ ନା, ଏହା ନିମ୍ନ ଶକ୍ତି ସମ୍ପନ୍ନ ଜାରିତ NADPକୁ ବିଜାରିତ କରି NADPH ରୂପକ ରାସାୟନିକ ଶକ୍ତିରେ ପରିଣତ କରେ। ପିଲେ, ଦେଇଛି ଏହା ନିମ୍ନ ଶକ୍ତି ସମ୍ପନ୍ନ। ଏହା ମାନେ କ'ଣ? ଯେଉଁ ଉଜାନ ଆୟନଟା ପ୍ରବାହିତ ହେଲା, ଉଜାନ ଆୟନଟା ପ୍ରବାହିତ ହେଲା। ପିଲେ, ଉଜାନର ପ୍ରତୀକ କ'ଣ? ଏଚ୍। କ'ଣ? ଉଜାନର ପ୍ରତୀକ କ'ଣ? ଏଚ୍। ଯେତେବେଳେ ଏହା ନିମ୍ନ ଶକ୍ତି ସମ୍ପନ୍ନ ଜାରିତ NADPକୁ ବିଜାରିତ କରି, ପିଲେ, କ'ଣ ହେଲା ନା ଯେଉଁ ଦେଇଛି ଏହା, ଏହା ଅର୍ଥ କିଏ? ଉଜାନ ଆୟନ। ଯେଉଁ ଉଜାନ ଆୟନଟା ପ୍ରବାହିତ ହେଇଛି କେଉଁଠିକି? ଥାଇଲାକଏଡ୍ ଝିଲ୍ଲି ଭିତରୁ ପ୍ରବାହିତ ହେଇଛି। ତୃତୀୟ ପଏଣ୍ଟରେ ବୁଝିଲ? ବୁଝିହେଉଛି? ସେଇ ଉଜାନ ଆୟନଟା କ'ଣ କଲା? ନିମ୍ନ ଶକ୍ତି ସମ୍ପନ୍ନ ଜାରିତ NADPକୁ, ଏହାର ଅର୍ଥ ବୁଝିପାରୁଛ? ଏହା କ'ଣ? ଏହା ମାନେ କିଏ? ଉଜାନ ଆୟନ। କିଏ? ଉଜାନ ଆୟନ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ NADPକୁ, ଜାରିତ NADPକୁ ବିଜାରିତ କରି NADPH, କ'ଣ? NADPH, କ'ଣ? NADPH ରୂପକ ରାସାୟନିକ ଶକ୍ତିରେ ପରିଣତ କରେ। ବୁଝିପାରିଲ? ଉଜାନ ଆୟନଟା କ'ଣ କରେ? ଉଜାନ ଆୟନଟା NADPକୁ ବିଜାରିତ କରେ। ବୁଝିପାରିଲଟି? ଆଉ ପିଲା ମନେ ରଖିଥା, NADPଟା ହେଉଛି ନିମ୍ନ ଶକ୍ତି ସମ୍ପନ୍ନ। NADPଟା କ'ଣ? ନିମ୍ନ ଶକ୍ତି ସମ୍ପନ୍ନ। ବୁଝିହେଉଛି? ଏହା ମାନେ କ'ଣ ବୁଝିପାରିଲଟି? ଏହା ଯେଉଁ ଲେଖାଯାଇଛି, ଏହା ମାନେ କିଏ? ଉଜାନ ଆୟନ। ଉଜାନ ଆୟନ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ, ନିମ୍ନ ଶକ୍ତି ସମ୍ପନ୍ନ କିଏ? NADP, ଯେଉଁଟା ଜାରିତ। ଉଜାନ ଆୟନ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ NADPକୁ ବିଜାରିତ କରି NADPHରେ ପରିଣତ କରିଥାଏ। NADPH ନାମକ ରାସାୟନିକ ଶକ୍ତିରେ ପରିଣତ କରିଥାଏ। କ'ଣ? NADPH ନାମକ ରାସାୟନିକ ଶକ୍ତିରେ ପରିଣତ କରିଥାଏ। ଚତୁର୍ଥ ପଏଣ୍ଟ ଆଉ ଥରେ କହି ରଖୁଛି, ଶୁଣ। ଏହା ନିମ୍ନ ଶକ୍ତି ସମ୍ପନ୍ନ ଜାରିତ NADPକୁ ବିଜାରିତ କରି NADPH ରୂପକ ରାସାୟନିକ ଶକ୍ତିରେ ପରିଣତ କରେ। ବୁଝିପାରିଲ ଚତୁର୍ଥ ପଏଣ୍ଟ? ବର୍ତ୍ତମାନ ଶକ୍ତିରେ ପରିଣତ କଲା। ଶେଷ ପଏଣ୍ଟରେ କ'ଣ ହେବ ନା, ଇଲେକ୍ଟ୍ରନ୍ ପ୍ରବାହ ସମୟରେ କ'ଣ ହେଲା? ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଉଜାନ ଥାଇଲାକଏଡ୍ରୁ ବାହାରି ଯାଇ କ'ଣ ହେବ? ଯେତେବେଳେ ଇଲେକ୍ଟ୍ରନ୍ ପ୍ରବାହ ହେବ କେଉଁଠିକି? ଥାଇଲାକଏଡ୍ ଝିଲ୍ଲି ମଧ୍ୟକୁ। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଉଜାନ ଥାଇଲାକଏଡ୍ରୁ ବାହାରି ଯାଇ ATPase enzyme ଦ୍ୱାରା ADP ATPରେ ପରିଣତ ହୁଏ। ADPଟା କେଉଁଥିରେ ପରିଣତ ହେବ? ATPରେ ପରିଣତ ହେବ। ପିଲେ, ADPର ପୁରା ନାମ ହେଉଛି ଆଡିନୋସିନ୍ ଡାଇଫସ୍ଫେଟ୍। ADPର ପୁରା ନାମ କ'ଣ? ଆଡିନୋସିନ୍ ଡାଇଫସ୍ଫେଟ୍। ଆଡିନୋସିନ୍ ଡାଇଫସ୍ଫେଟ୍ ସହିତ ଯେତେବେଳେ ଗୋଟେ PI ମିଶିଯିବ, ଗୋଟେ ଇଲେକ୍ଟ୍ରନ୍ ମିଶିବ, ସେତେବେଳେ କ'ଣ ହେବ? ସିଏ ATPରେ ପରିଣତ ହେବ। ATPର ପୁରା ନାମ କ'ଣ? ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ATPର ପୁରା ନାମ କ'ଣ? ଆଡିନୋସିନ୍। ATPର ପୁରା ନାମ ହେଉଛି ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ଟ୍ରାଇ ମାନେ ତିନି, ଟ୍ରାଇ ମାନେ ତିନି। ପିଲେ, ଯେତେବେଳେ ହାଇଡ୍ରୋକାର୍ବନ ବିଷୟ ବୁଝେଇବି, ସେତେବେଳେ ପଢ଼େଇଦେବି। Mono, di, tri, tetra, penta, hexa, hepta, octa, nona, deca। ବୁଝିପାରୁଛ ପିଲା? ମନେ ରଖ, ATPର ପୁରା ନାମ ହେଲା ଆଡିନୋସିନ୍ ଡାଇଫସ୍ଫେଟ୍। ATPର ପୁରା ନାମ ହେଉଛି କ'ଣ? ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ATPଟା କେଉଁଥିରେ ପରିଣତ ହେବ? ATPରେ। ପିଲା, ଏଇ ATPଟାକୁ କୁହାଯାଏ ଶକ୍ତି ମୁଦ୍ରା। ATPଟା ହେଉଛି କ'ଣ? ଶକ୍ତି ମୁଦ୍ରା। ATPଟା ହେଉଛି କ'ଣ? ଶକ୍ତି ମୁଦ୍ରା। ଆଉ ମାଇଟୋକଣ୍ଡ୍ରିଆକୁ କୁହାଯାଏ ଶକ୍ତି କେନ୍ଦ୍ର। ମାଇଟୋକଣ୍ଡ୍ରିଆ କ'ଣ କୁହାଯାଏ? ଶକ୍ତି କେନ୍ଦ୍ର। ବୁଝିହେଉଛି? ATP ଆଉ NADPH ମିଶିକି, ଏନ୍ ଉପରେ ହେଇଥିଲା କ'ଣ? NADPH, ଆଉ ଏଠି ବାହାରିଲା କ'ଣ? ATP। ଆଉ ATP ଆଉ NADPH ମିଶି ଆଲୋକ ଶୋଷଣ ପାଇଁ ଶକ୍ତି ଯୋଗାଇଥାନ୍ତି। କ'ଣ କରିଥାନ୍ତି? ଶକ୍ତି ଗଠନ କରନ୍ତି, ଶକ୍ତି ଗଠନ କରିଥାନ୍ତି। ପଞ୍ଚମ ପଏଣ୍ଟ ଆଉଥରେ ବୁଝାଇ ଦେଉଛି, ଶୁଣ। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଉଜାନ ଥାଇଲାକଏଡ୍ରୁ ବାହାରି ATPase enzyme ଦ୍ୱାରା, କେଉଁ ଏନଜାଇମ୍ ଦ୍ୱାରା? ATPase enzyme ଦ୍ୱାରା ADP ATPରେ ପରିଣତ ହୁଏ। ATPକୁ କେଉଁଥିରେ ପରିଣତ କରେ? ATPରେ ପରିଣତ କରେ। ATP ଓ NADPH ମିଶି ଆଲୋକ ପ୍ରକ୍ରିୟା ପାଇଁ ଶକ୍ତି ଗଠନ କରନ୍ତି। ଆଲୋକ ପ୍ରକ୍ରିୟା ପାଇଁ ଶକ୍ତି ଗଠନ କରନ୍ତି। ପିଲେ, ଭାବୁଛି ତୁମର 50ରୁ 60% ଜିନିଷ ମନେ ରହିଯାଇଥିବ।
ତତେ ପୁନର୍ବାର।